ସବୁବେଳେ ଚାଷୀଙ୍କ ପରିବାର ସହିତ ରହିଛନ୍ତି। ନୂଆପଡ଼ା ଗସ୍ତ କରି ଚାଷୀଙ୍କୁ ଏହି ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଆର ରୋଡ ସାଧାରଣ ସଭାରେ ଯୋଗଦେଇ କହିଛନ୍ତି, କାଳିଆ ଯୋଜନା ସାରା ଦେଶକୁ ବାଟ ଦେଖାଇଛି। ଏହା ସହିତ ଭେଟି ଦେଇଛନ୍ତି 237 କୋଟି ଟଙ୍କାର ପ୍ରକଳ୍ପ। ଚାଷୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍, କୃଷି ନୀତି ଓ କୃଷି କ୍ୟାବିନେଟ୍ ଗଠନ ହୋଇଛି। ସେ ସବୁବେଳେ ଚାଷୀଙ୍କ ପରିବାର ସହିତ ରହିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ ଦିବସରୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ସହାୟତା ରାଶି ମିଳିବ। ସାରା ଦେଶକୁ ଏହି ଯୋଜନା ରାସ୍ତା ଦେଖାଇଛି। ଗରିବୀ ଦୂର ଏବଂ ଚାଷୀର ଅବସ୍ଥାରେ ଉନ୍ନତି ଆଣିବା ପାଇଁ କାଳିଆ ଯୋଜନା ଅମୋଘ ଅସ୍ତ୍ର ବୋଲି କହିଛନ୍ତି ନବୀନ। ସେହିଭଳି କେନ୍ଦ୍ର ସରକାରଙ୍କ କିଷାନ ଯୋଜନା ନେଇ ପୁଣି କ୍ଷୋଭ ପ୍ରକାଶ କରିଥିଲେ ନବୀନ। କିଷାନ ଯୋଜନାରେ ସହାୟତା ରାଶିକୁ 10,000କୁ ବୃଦ୍ଧି କରିବାକୁ ସେ ଦାବି କରିଥିଲେ।
ଆଜି ମୁଁ 240 କୋଟି ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ କଲା। ଚାଷୀ ଭାଇଙ୍କ ପିଲାଙ୍କ ପାଇଁ ଆମର କାଳିଆ ଯୋଜନା, ସ୍କଲାରସିପ୍ ଯୋଜନା, ପିଲାକୁ ଭଲ ପାଠ ପଢ଼ାନ୍ତୁ, ରାଜ୍ୟ ସରକାର ପୁରା ଖର୍ଚ୍ଚ ଦେବେ। କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣମାନେ ଜାଣନ୍ତି। ପ୍ରଧାନମନ୍ତ୍ରୀ ପାଖରୁ ଦାବି କରିଛି, 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ, ଚାଷୀକୁ ତାର ହକ୍ ଦିଅ।
ନୂଆପଡ଼ା ଖରିଆର ରୋଡ ସାଧାରଣ ସଭାରେ ଯୋଗଦେଇ 234 କୋଟି 34 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି। ନୂଆପଡ଼ାର 69,630 ଜଣ ଚାଷୀଙ୍କୁ 34 କୋଟି 81 ଲକ୍ଷ ଟଙ୍କାର କାଳିଆ ସହାୟତା ରାଶି ପ୍ରଦାନ କରିଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଏସ୍ଏଚ୍ଜି ଗ୍ରୁପକୁ ସିଡ୍ ମନି, ମୋବାଇଲ ଏବଂ ବ୍ଲକ ସ୍ତରୀୟ ମହାସଂଘକୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ସହିତ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ସହାୟତା ଓ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରିଛନ୍ତି।
ଲୋକ ଆଜି ବହୁତ ଆନନ୍ଦିତ ଥିଲେ, ବହୁତ ଖୁସି ଥିଲେ, ବହୁତ ଉତ୍ସାହିତ ହେଉଥିଲେ ମା ମାନେ ଯେ ମାଆମାନଙ୍କର ପାଇଁ କୌଣସି ସରକାର ଯୋଜନା କରିପାରିନଥିଲା, କୃଷକମାନଙ୍କର ପାଇଁ କୌଣସି ସରକାର ଯୋଜନା କରିପାରିନଥିଲା। ଏକମାତ୍ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କର ମଙ୍ଗଳ ପାଇଁ ଯୋଜନା କରିଛନ୍ତି।
ମୁଇଁ 5 ଥର ତଲେ ବି ଯାଇଥିଲି ମିଶନ ଶକ୍ତି ଟ୍ରେନିଂ ଯାବେର କଲେଜରେ ହେଇଥିଲା, ଆର୍ ସେନେ ଆମକୁ ଟ୍ରେନିଂ ଦେଇଥିଲେ, ବହୁତ ଉତ୍ସାହିତ କରିଥିଲେ। ଆର୍ ଇନେ ବି ବସିଥିନୁ, ବହୁତ ଖୁସି ଲାଗଲା। ବହୁତ ବହୁତ ପୁରା ନାରୀମାନକେ ବହୁତ ଉତ୍ସାହ ଦେଇଛନ୍, ବହୁତ ଗର୍ବିତ କଥା ଏ।
ନୂଆପଡ଼ା ବିଜେପି ରାଜ୍ୟ ସଭାପତିଙ୍କ ଅଞ୍ଚଳ। ଏବେ ସେହି ଆସନ ଉପରେ ରହିଛି ବିଜେଡିର ଆଖି। ନୂଆପଡ଼ା ଯାଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି ନବୀନ। ନୂଆପଡ଼ାରୁ କୁନୁ କରୁଆଙ୍କ ସହିତ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।